ଆରେ କୋଉ ମା ଜଙ୍ଗଲକୁ କାଠ ପାଇଁ ଆସିଥିଲେ, ଯଦି ଆସିଥିଲେ ତାଙ୍କର ଛୁଆ ପିଲା ହବାର ଦିନ ମୁଣ୍ଡ ହେଇଯାଇଛି। ଆଉ ଯଦି ଟାଇମ୍ ହେଇଯାଇଛି, ଭଲ କିନି କାଠ ଗୋଛାଟେ ହାଣିଛନ୍ତି, ତାକୁ ବାନ୍ଧିଛନ୍ତି, ତାକୁ ଟେକିଲା ଆସିକି ମୁଣ୍ଡେଇବାକୁ ଛୁଆଟା ଖସି ପଇଲା। ଆଉ ଯଦି ଛୁଆଟା ଖସି ପଇଲା, ମା କହିଲେ ଯାଉଛି ମୁଁ କାଠ ଥୋଇ ଦେଇକି ଘରେ ଆସିବି, ତାପରେ ଛୁଆଟାକୁ ନେବି, ଗାଧୁଆ ଗାଧି କରି ଘରକୁ ଯିବି।
ଚିନ୍ତାଧାରା ବଡ ଉନ୍ନତ ମାନର। ହଁ।
ନାଇଁ, ବୁଦ୍ଧିଆଙ୍କ ଚେରୁଛି ଏଇଠି।
ଦେଖ ରେ।
ଯୋଉ ମା ତା ସନ୍ତାନକୁ 10 ମାସ ଗର୍ଭରେ ଧରିଲା, ତା ପାଇଁ ତା ସନ୍ତାନ ବଡ ହେଲାନି?
ନାଇଁ।
ଇଏ କାଠ ଗୋଛାଟା ଏମିତି ବଡ ହେଲା ଯେ କାଠ ଗୋଛା ନେଇ ପଳେଇ।
ଆଜ୍ଞା, କହିଲେ କାଠ ମତେ ମିଳିବନି, ଛୁଆ ମିଳିବ।
ଆଚ୍ଛା ଥାଉ।
ହଁ, ତାଙ୍କ ଛୁଆ ମିଳିବ।
ଆଉ କଣ?
ମହାରାଜ।
ମନ୍ତ୍ରୀ।
ହିଂସ୍ର ଜନ୍ତୁ ମାନେ ଖାଇଯିବେ ଏ ଛୁଆକୁ।
ହିଂସ୍ର କବଳରେ ଛାଡି ଚାଲିଯିବାକୁ ମୁଁ ଉଚିତ ମନେ କରୁନାହିଁ।
ନା।
ରାଜାର ଧର୍ମ ହେଲା ସୁରକ୍ଷା ଦେବା ପ୍ରଜାଙ୍କୁ। ତେଣୁ ରାଜା ହିସାବରେ ଏ ଶିଶୁ ସନ୍ତାନର ସୁରକ୍ଷା ମୋର ଦାୟିତ୍ୱ।
ବାସ୍ ବାସ୍।
ସନ୍ତାନକୁ ଧର, ରାଜ୍ୟକୁ ନେବା, ରାଜ୍ୟରେ ଆମେ ଡେଙ୍ଗୁରା ଦେଇଦେବା।
ବା ବା।
ଯଦି ଏ ଶିଶୁ ସନ୍ତାନ କାହାର ହୋଇଥାଏ, ତେବେ ସନ୍ତାନକୁ ଆସି ସେ ନେଇଯିବେ।
ଆଜ୍ଞା।
ହଁ।
ହଁ ଆଜ୍ଞା।
ଯାଅ।
ତାହେଲେ ମୁଁ ଯାଉଛି।
ହଁ, ସନ୍ତାନକୁ ଧରି ରାଜ୍ୟରେ ପହଞ୍ଚି ଗଲେ।
ରହିଯା, ରହିଯା। ନନାତି ଜନାର୍ଦ୍ଦନ ରଣା, ଜନାର୍ଦ୍ଦନ ରଣା।